ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଆଜି ଆମେ ତୁମ ସାହିତ୍ୟିକା ବହିର ବଶିଷ୍ଠ ଓ ବିଶ୍ୱାମିତ୍ର ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ନମ୍ବର 1। କ, ଏହି କବିତାରେ ବର୍ଣ୍ଣିତ ଘଟଣାଟି କେଉଁଠାରେ ଘଟିଥିଲା? ଏହି କବିତାରେ ବର୍ଣ୍ଣିତ ଘଟଣାଟି ମହର୍ଷି ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା। ଖ, ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ଅରୁନ୍ଧତୀ ଋଷି ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି। ଗ, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଲା? ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଲାବେଳେ ବାତ୍ୟା ସମୟରେ ଯେପରି ଶାଳବୃକ୍ଷ କଚାଡ଼ି ହୋଇ ପଡ଼େ, ଋଷି ବିଶ୍ୱାମିତ୍ର ସେହିପରି ବଶିଷ୍ଠଙ୍କ ପାଦତଳେ କଚାଡ଼ି ହେଇ ପଡ଼ିଲେ ବା ଲୋଟି ପଡ଼ି କ୍ଷମା ପ୍ରାର୍ଥନା କଲେ। ଘ, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ?
ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ ମହର୍ଷି ବୋଲି ସମ୍ବୋଧନ କଲେ।
ବଶିଷ୍ଠଙ୍କୁ ଅରୁନ୍ଧତୀ ମହୀୟାନ ଦେବତା ବୋଲି କହିବାର କାରଣ କ'ଣ? ଋଷି ବଶିଷ୍ଠ ବିଶ୍ୱାମିତ୍ରଙ୍କ କ୍ରୋଧ ଓ ହିଂସା ଦୂର କରିବା ପାଇଁ ମହର୍ଷି ଡାକୁନଥିଲେ। ଯେତେବେଳେ ବିଶ୍ୱାମିତ୍ର ନିଜର ପଶୁ ପ୍ରବୃତ୍ତି ପାଇଁ ଅନୁତାପ କଲେ, ସେତେବେଳେ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ଡାକିଥିଲେ। ଏକଥା ଦେଖି ଅରୁନ୍ଧତୀ ଋଷି ବଶିଷ୍ଠଙ୍କୁ ମହୀୟାନ ଦେବତା ବୋଲି କହିଛନ୍ତି, କାରଣ ସେ ତାଙ୍କର ମନ ଭିତର କଥା ଜାଣିନଥିଲେ। ସେ ବିଶ୍ୱାମିତ୍ରଙ୍କୁ ଖୁବ୍ ଭଲ ପାଆନ୍ତି, ଏକଥା ସେ ଆଗରୁ ଜାଣିନଥିଲେ। ନାଶ ମୋର ପାଶବ ପ୍ରୟାସ, ଏକଥା କିଏ କାହାକୁ କହିଥିଲେ? ନାଶ ମୋର ପାଶବ ପ୍ରୟାସ, ଏକଥା ଋଷି ବିଶ୍ୱାମିତ୍ର ମହର୍ଷି ବଶିଷ୍ଠଙ୍କୁ କହିଥିଲେ। କେଉଁ କଥାଟିକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି? ଏଠାରେ ବିଶ୍ୱାମିତ୍ରଙ୍କ କ୍ରୋଧ ଓ ହିଂସା ଯୋଗୁଁ ହତ୍ୟାଜନିତ ଅପରାଧକୁ ପାଶବ ପ୍ରୟାସ ବୋଲି କୁହାଯାଇଛି। ନମ୍ବର 2, ଆସ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। କ, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ବିଶ୍ୱାମିତ୍ର ମହର୍ଷି ବଶିଷ୍ଠଙ୍କ ପୁତ୍ରମାନଙ୍କୁ ହତ୍ୟା କରିଥିବାରୁ ତାଙ୍କୁ ଆତତାୟୀ ବୋଲି କୁହାଯାଇଛି। ଖ, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି କାହିଁକି ସମ୍ବୋଧନ କରିନଥିଲେ? ବିଶ୍ୱାମିତ୍ର କ୍ରୋଧ ଓ ହିଂସାପରାୟଣ ବ୍ୟକ୍ତି ଥିଲେ। ବଶିଷ୍ଠ ଭାବୁଥିଲେ ଯେ ଏପରି ବ୍ୟକ୍ତି କେବେ ହେଲେ ମହର୍ଷି ହୋଇପାରିବ ନାହିଁ। ତେଣୁ ସେ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ଅରୁନ୍ଧତୀ ଚମକି ପଡ଼ିବାର କାରଣ କ'ଣ? ଗ, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେବା ସମୟରେ ହଠାତ୍ ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ ଶାଳବୃକ୍ଷ କଚାଡ଼ି ହୋଇ ପଡ଼ିଲା ପରି ପଡ଼ିବା ଦେଖି ଅରୁନ୍ଧତୀ ଚମକି ପଡ଼ିଲେ। ଘ, ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ମହର୍ଷି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ପ୍ରାଣରୁ ଅଧିକ ଭଲ ପାଆନ୍ତି ଓ ତାଙ୍କର କଲ୍ୟାଣ ଚାହାନ୍ତି ବୋଲି ବିଶ୍ୱାମିତ୍ର ଜାଣିପାରିଲେ। ତେଣୁ ତାଙ୍କ ମନରେ ଅନୁତାପ ଜାତ ହେଲା। ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ପରିହାସ ବୋଲି ଭାବିଲେ କାହିଁକି? ମହର୍ଷି ବଶିଷ୍ଠ ଯେତେବେଳେ ବିଶ୍ୱାମିତ୍ରଙ୍କୁ ପ୍ରାଣରୁ ଅଧିକ ଭଲ ପାଆନ୍ତି ବୋଲି କହିଲେ, ବିଶ୍ୱାମିତ୍ର ତାହା ଶୁଣିପାରିଲେ ଏବଂ ନିଜକୁ ବିଶ୍ୱାସ କରିପାରିନଥିଲେ। ତେଣୁ ସେ ଭାବିଲେ ମହର୍ଷି ବଶିଷ୍ଠ ତାଙ୍କୁ ପରିହାସ କରୁଛନ୍ତି। ଚ, ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ବିଶ୍ୱାମିତ୍ର ନିଜର ପାଶବ ପ୍ରବୃତ୍ତି ପାଇଁ ଅନୁତାପ କରି ମହର୍ଷି ବଶିଷ୍ଠଙ୍କ ପାଦତଳେ ଲୋଟିପଡ଼ି କ୍ଷମା ପ୍ରାର୍ଥନା କଲେ। ତେଣୁ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। 6, ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗିଯିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ବିଶ୍ୱାମିତ୍ର ମହର୍ଷି ବଶିଷ୍ଠଙ୍କର ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଦେଇଥିଲେ। ତେଣୁ ତାଙ୍କୁ ସେ ଆତତାୟୀ ଭାବି ଅରୁନ୍ଧତୀ ତାଙ୍କ ଘରକୁ ଲୁଣ ମାଗିଯିବାକୁ ମନା କରିଥିଲେ। ଜ, ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା କାହିଁକି?
ବିଶ୍ୱାମିତ୍ର ନିଜର ପାଶବ ପ୍ରବୃତ୍ତି ପାଇଁ ଅନୁତାପ କରିବାରୁ ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ତାଙ୍କ ଆଖିରୁ ଲୁହ ଝରି ଯାଉଥିଲା। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖିବା, ମାନେ ସରଳାର୍ଥ ଲେଖିବା। କ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟିକା ବହିର ବଶିଷ୍ଠ ଓ ବିଶ୍ୱାମିତ୍ର କବିତାରୁ ଆନୀତ। ଏଠାରେ କବି ମହର୍ଷି ବଶିଷ୍ଠଙ୍କ ଉଦାର ହୃଦୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଅରୁନ୍ଧତୀ ଯେତେବେଳେ ମହର୍ଷି ବଶିଷ୍ଠଙ୍କୁ ରନ୍ଧନ ପାଇଁ ଲୁଣ ନଥିବା କଥା କହିଥିଲେ, ସେ ବିଶ୍ୱାମିତ୍ର ଆଶ୍ରମରୁ ଲୁଣ ମାଗି ଆଣି ରୋଷେଇ କରିବାକୁ କହିଥିଲେ। କିନ୍ତୁ ଅରୁନ୍ଧତୀଙ୍କ ପୁତ୍ରମାନଙ୍କୁ ସେ ହତ୍ୟା କରିଥିବାରୁ ତାଙ୍କୁ ଅରୁନ୍ଧତୀ ଆତତାୟୀ ବୋଲି ଭାବିଥିଲେ। ତେଣୁ ସେ ଲୁଣ ମାଗିଯିବାକୁ ଆପତ୍ତି କରିଥିଲେ। ତେଣୁ ମହର୍ଷି ବଶିଷ୍ଠ ସେ ତାଙ୍କ ଆଖିରେ ଆତତାୟୀ ନୁହେଁ ଓ ସେ ତାଙ୍କୁ ଖୁବ୍ ଭଲ ପାଆନ୍ତି ବୋଲି କହିଥିଲେ। ଏଥିରୁ ତାଙ୍କର ଉଦାରତାର ପରିଚୟ ମିଳେ। ଖ, ମହୀୟାନ ଦେବତାରେ ଭଲା ଜାଣିଥାନ୍ତି ମହୀ କେଉଁପରି। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟିକା ବହିର ବଶିଷ୍ଠ ଓ ବିଶ୍ୱାମିତ୍ର କବିତାରୁ ଆନୀତ। ଏଠାରେ କବି ମହର୍ଷି ବଶିଷ୍ଠଙ୍କ ପ୍ରତି ଅରୁନ୍ଧତୀଙ୍କ ମନର ପ୍ରତିକ୍ରିୟା ବର୍ଣ୍ଣନା କରିଛନ୍ତି। ବିଶ୍ୱାମିତ୍ରଙ୍କୁ ମହର୍ଷି ନ ଡାକିବାରୁ ମହର୍ଷିଙ୍କ ପୁତ୍ରମାନଙ୍କୁ ସେ ହତ୍ୟା କରିଥିଲେ ଏବଂ ବଶିଷ୍ଠଙ୍କୁ ମାରିବା ପାଇଁ ମଧ୍ୟ ଆସୁଥିଲେ। ଏତିକିବେଳେ ମହର୍ଷି ବଶିଷ୍ଠ ତାଙ୍କୁ ଖୁବ୍ ଭଲ ପାଆନ୍ତି ଓ ତାଙ୍କ ଆଖିରେ ସେ ଆତତାୟୀ ନୁହନ୍ତି ବୋଲି କହୁଥିଲେ। ଏକଥା ବିଶ୍ୱାମିତ୍ର ଶୁଣି ଅନୁତପ୍ତ ହୋଇ ବଶିଷ୍ଠଙ୍କୁ କ୍ଷମା ପ୍ରାର୍ଥନା କଲେ। ତାପରେ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। ଏହି ଦୃଶ୍ୟ ଦେଖି ଅରୁନ୍ଧତୀ ମହର୍ଷି ବଶିଷ୍ଠଙ୍କୁ ମହୀୟାନ ଦେବତା ବୋଲି କହିଛନ୍ତି ଏବଂ ମୁଁ ଛାର ମଣିଷ କିପରି ଏହା ଜାଣିଥାନ୍ତି ବୋଲି କହିଥିଲେ। ଗ, କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟିକା ବହିର ବଶିଷ୍ଠ ଓ ବିଶ୍ୱାମିତ୍ର ପ୍ରସଙ୍ଗରୁ ଆନୀତ। ଏଠାରେ କବି ବିଶ୍ୱାମିତ୍ରଙ୍କ ପଶୁତୁଲ୍ୟ ପ୍ରବୃତ୍ତି ପାଇଁ ଅନୁତାପ କରିବା କଥା ବର୍ଣ୍ଣନା କରିଛନ୍ତି। ବିଶ୍ୱାମିତ୍ର ଯେତେବେଳେ ମହର୍ଷି ବଶିଷ୍ଠଙ୍କୁ ମାରିବା ପାଇଁ ତାଙ୍କ କୁଟୀର ଆଡ଼କୁ ଆସୁଥିଲେ, ସେତେବେଳେ ସେ ବଶିଷ୍ଠ ଓ ଅରୁନ୍ଧତୀଙ୍କ କଥାବାର୍ତ୍ତାରୁ ଜାଣିଲେ ଯେ ମହର୍ଷି ବଶିଷ୍ଠ ତାଙ୍କୁ ଖୁବ୍ ଭଲ ପାଆନ୍ତି। ତତ୍କ୍ଷଣାତ୍ ସେ ମହର୍ଷିଙ୍କ ପାଦ ତଳେ ପଡ଼ି ନିଜର ପାଶବ ପ୍ରବୃତ୍ତି ନାଶ କରି କ୍ଷମା ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ତାପରେ ବଶିଷ୍ଠ ଜାଣିଲେ ଯେ ବିଶ୍ୱାମିତ୍ର ନିଜର ଭୁଲ ବୁଝିପାରିଛି ଆଉ ପାଶବ ପ୍ରବୃତ୍ତି ନାଶ କରିବା ପାଇଁ କହୁଛି, ତେଣୁ ଅନୁତପ୍ତ ଅଛି ବୋଲି ଜାଣି ସେ ତାଙ୍କୁ କ୍ଷମା ଦେଲେ ଏବଂ ମହର୍ଷି ବୋଲି ସମ୍ବୋଧନ କରିଥିଲେ। ତାହେଲେ ଆଜି ଏତିକି। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ପରବର୍ତ୍ତୀ ଶ୍ରେଣୀରେ କରିବା। ଧନ୍ୟବାଦ।